सच में I love. अरे ओए!
अबे ओए, पागल है क्या?
ମୋର ପ୍ରିୟ ବେବା ବେବୀମାନେ, କ'ଣ ସବୁ ରେଡ଼ି ଅଛ ତ? ସେମିତି ରେଡ଼ି ରୁହ। ମୁଁ ଆପଣଙ୍କର ପ୍ରିୟ ଗରମ ବାବା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ୍ ଗରମ ବାବାକୁ। ମୋତେ ଏଇ ପବିତ୍ର ପ୍ରେମ ଦିବସରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ବହୁତ ଗର୍ବିତ ମନେ କରୁଛି, ଧନ୍ୟ ମନେ କରୁଛି। କାଲି ନଗଦରେ ଗୋଟେ ଭଲ ପର୍ବ ଯାଇଛି, ଭଲ ପର୍ବ, ତାରି ବିଷୟରେ ଆଜି କଥା ହେବା। ଆପଣମାନେ ଦେଖିଥିବେ, ଥମ୍ବନେଲ୍ ଦେଖିକି ଜାଣିଦେଇଥିବେ କେଉଁ ପର୍ବ। ଆଜି ତାରି ବିଷୟରେ ଟିକେ କଥା ହେବା। କେତେଟା ବେବା ବେବି ଅଛନ୍ତି, ତାଙ୍କ ପ୍ରେମ ଯୁଗଳବନ୍ଦୀ ବିଷୟରେ ବି କଥା ହେବା। ଆପଣ ଖାଲି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତମ ଜେଜ ଚିରା ଚଢ଼ିରାଣ ଦେଖିବ ହେଲା। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜରୁରୀ ସୂଚନା। କଳା କଳା ଭୁଣ୍ଡି କାନରେ ଦିଅ, ଯାଇକିରି ଭିଡ଼ିଓ ଦେଖ। ଯଦି ନଗଲା ଟିକେ ସୋରିଷ ତେଲ ମାରିଦେଇକି ଗେଞ୍ଜି ଦେବ, ଯାଇକି ଭିଡ଼ିଓ ଦେଖିବ ହେଲା। କିନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିକିରି ଟିକେ ମଜା ନେବା।
And I just have one question for you.
No,
No, Janu, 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 I need to. Janu, please, I need to, I need to. You truly make me the happiest person on earth. And
खत्म, bye bye, tata, good bye, गया।
ଗଲା ସତ୍ୟାନାଶ। କ'ଣ ଦରକାର ଥିଲା ଏମିତି ଲୋକଙ୍କ ଆଗରେ ବେଜିତି ହେବା? ଯଦି ପ୍ରପୋଜ କରିବାର ଥିଲା ଏକୁଟିଆ ଯାଇ କଲୁନୁ ନା, ଲୋକଙ୍କ ଆଗରେ ପ୍ରପୋଜ କରିବି, ତାକୁ ଆଣ୍ଠେଇକିରି ଦେବି ଯେ ସିଏ ବାଡ଼େଇବ, ମୁଣ୍ଡ ଫଟେଇବ, ଲୋକଙ୍କ ଆଗରେ ବେଜିତି ହେବି, ତମର ସେଇଆ ଦରକାର? ଆଜ୍ଞା ଗଲୁଆ ଗୁରା ତମେ ସବୁ, ତମର କିଛି ଦରକାର ନାହିଁ, ତମର ଖାଲି ପ୍ରେମ ଦରକାର। ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ଯେଉଁମାନେ ପ୍ରପୋଜ କରିଛ, ଯିବ ସର୍ଫ ନେଇକିରି ତାଙ୍କ ମୁହଁ ଧୋଇବ, ଭଲକରି ଚେକ୍ କରିବ, ନହେଲେ ଆମ୍ବ କିଣିକି ଆଣିଥିବ, ଭିତରୁ ଆମ୍ବଡ଼ା ବାହାରିବ।
समझ रहे हो? समझ रहे हो आप? समझ रहे हो ना?
ଏଇଟା ତ ଭାଲେଣ୍ଟାଇନ୍ ଡେ ନୁହଁ, ଏଇଟା ହେଉଛି ଗୋଟେ ପର୍ବ। ଏ ଟୋକାଟୋକିଙ୍କର ଗୋଟେ ବଡ଼ ପର୍ବ। ଦୀପାବଳି, ହୋଲି, ଏଇ ଦଶହରା, ତାକୁ କେହି ପାଳନ କରୁନଥିବେ, ଏଇଟାକୁ ଯେଉଁଭଳିଆ ପାଳନ କରୁଛନ୍ତି, ମାନେ ଜବରଦସ୍ତ ପର୍ବ ଇଏ ପିଲାଙ୍କର। ଫେବୃଆରୀ 7ରୁ ଆରମ୍ଭ କରିକି 14 ପର୍ଯ୍ୟନ୍ତ ଏଇଟା ପ୍ରେମ ସପ୍ତାହ। ଏଇ ପୁଅ ଝିଅମାନଙ୍କୁ କ'ଣ, ଏ ବୁଢ଼ାବୁଢ଼ୀମାନଙ୍କୁ ବି କିଛି ଦେଖାଯାଉନଥିବ। ଯେଉଁଠି ପାରିବେ ସେଠି ଆଣ୍ଠେଇ ପଡ଼ିଥିବେ, ପେଟେଇ ପଡ଼ିଥିବେ। କେଉଁଠି ନାଳ ସାଇଟି, କିଆ ବୁଦାମୂଳ, ଜଙ୍ଗଲ, ବଣ, ସବୁଠି ଆଣ୍ଠେଇ ପଡ଼ିଥିବେ। କିଏ ଖଣ୍ଡେ ଖଣ୍ଡେ ଫୋନ୍ ଧରି ପକେଇଥିବେ ତ କିଏ ପୁରା ଆଗରେ ଠିଆ କରିଦେଇଥିବେ। ଖାଲି ଚୁମା ଚାଟି, କୁଣ୍ଡିଆ କୁଣ୍ଡି ସବୁ ଚାଲିଥିବ। ଖାଲି ଟୋକାଟୋକି ନୁହଁ, ବୁଢ଼ାବୁଢ଼ୀ ବି ଅଛନ୍ତି ତା ଭିତରେ। ବୁଢ଼ାବୁଢ଼ୀମାନଙ୍କର ଯେତିକି ପ୍ରେମ ଆଉ କାହାର ନାହିଁ। ଅଧା ବୟସିଆ ଲୋକ, ତାଙ୍କର ବେଶୀ ପ୍ରେମ। ଏ 7 ଦିନ ଯାକ ସବୁଠୁ ବେଶୀ କନକନ ହେଉଥିବେ ସ୍କୁଲ ପିଲାମାନେ, ଯେଉଁମାନେ ଅଣ୍ଡାରୁ ଠିକ୍ସେ ବାହାରି ନଥିବେ। ସେମାନେ ଭାବୁଥିବେ ଯେ ଏଇଟା ତ ଫେବୃଆରୀ ମାସ ନୁହଁ, ଏଇଟା ହେଉଛି ଆମ ଜୀବନର ସବୁଠାରୁ ଗୋଟେ ବଡ଼ ପର୍ବ। ମୁଁ କହୁନି, ତମେ ଏଇନା କହିବ ଇଏ ବାବା ଖରାପ କଥା କହୁଛି ବୋଲି ସ୍କୁଲ ପିଲାଙ୍କ ନାଁରେ। ମୁଁ କିଛି କହୁନି, ତମେ ଦେଖୁନ, ନିଜେ ଦେଖ, ନିଜେ ଦେଖିଲେ ଜାଣିବ। ଦେଖ। ଦେଖିଲଟି ମୁଁ କ'ଣ କହୁଥିଲି? ବାବା ଭୁଲ କୁହନ୍ତିନି, ବାବା ସବୁବେଳେ ଠିକ୍ କୁହନ୍ତି। ଦେଖିଲ, ବାପା ବୋଉ କ'ଣ ପାଇଁ ସ୍କୁଲ ଛାଡ଼ିଛନ୍ତି? ପାଠ ପଢ଼ିବାକୁ। କିନ୍ତୁ ନା, ପାଠ ଜମା ମୁଣ୍ଡରେ ପଶୁନି। ଏ ଯେଉଁ ଯୌବନର ଢେଉ ଯଦି ପରସ୍ପର ଦିହରେ ମାଡ଼ ନ ହେବ, ଲାଭ କ'ଣ ତାର? ସ୍କୁଲ ଆଇଛ, ଏଇଆ କର, ବାପାଠୁ ପଇସା ଆଣିକି ଏଇଆ କର, ଜୀବନ ବହୁତ ଉନ୍ନତି କରିବ। ଏଥରିକ ଏ ମହାତ୍ମାଙ୍କ ଉପରେ ଟିକେ ନଜର ପକାନ୍ତୁ। ରାସ୍ତାଘାଟରେ କେମିତି ଅଲ୍ଟରନେଟ୍ ହେଇକିରି ଗୋଲାପ ଦିଆଦିଇ ହେଉଛନ୍ତି। ଏବେ ଟିକେ ଆଙ୍କ ଉପରେ ଟିକେ ନଜର ପକାନ୍ତୁ।
ଦେଖିଲେ ତ କେମିତିଆ ରୋଡ଼ ଉପରେ କେମିତି ନାଟ ତାମାସା ଚାଲିଛି। ଆଙ୍କୁ ଦେଖିକିରି ମୋର ଗୋଟେ ସାୟରୀ କହିବାକୁ ଇଚ୍ଛା ହେଉଛି। ଆପଣମାନଙ୍କ ଆଜ୍ଞା ହେଲେ ମୁଁ ଗୋଟେ ସାୟରୀଟେ କହିବି, କହୁଛି। ପ୍ରେମ ପକ୍ଷୀ ହୋଇ ରାସ୍ତାଘାଟରେ କରିଲେ ଯୁଗଳବନ୍ଦୀ, ଆଲୋ ପ୍ରେମ ପକ୍ଷୀ ହୋଇ ରାସ୍ତାଘାଟରେ କରିଲେ ଯୁଗଳବନ୍ଦୀ, ପାଠ ପଢ଼ା ଛାଡ଼ି ଏମିତିକା ହେଲେ ମରେଇବ ତମେ ଗାଣ୍ଡି। ଦିନମାନଙ୍କରେ ଆଉ କ'ଣ ଯେ ଅଛନ୍ତି, ଗୋଟେ ଗୋଟେ ବାଇକ୍ ଧରିଥିବେ, ଗାଡ଼ି ଯେକୌଣସି କମ୍ପାନୀର ହଉ, କିଏ କିଏ ସାଙ୍ଗଠୁ ମାଗିକି ଆଣିଥିବେ, କିଏ କିଏ ବାପା ଗାଡ଼ି ନେଇକି ଆଇଥିବେ, ତେଲ ଥାଉ କି ନଥାଉ, ପଛପଟେ ଗୋଟେ ଗୋଟେ ଲେମ୍ବୁ ଗଛ ବସେଇକିରି
तू समझा? हाँ। नहीं, तू समझा नहीं।
ଖାଲି ଘୁଁ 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 କରି ଚାରିଆଡ଼େ ଖାଲି ବୁଲୁଥିବେ, ଲୋକଙ୍କ ସାଇଡ଼୍ରେ କାଟି ନେଇଯାଉଥିବେ, ପୁରେଇ ଦେଉଥିବେ, ଭାବୁଥିବେ ପଛପଟେ ଯେମିତି ଗୋଟେ ତରଭୁଜ ବସେଇଛି ସେଇଭଳିଆ ହେଉଥିବେ। ଭିଡ଼ିଓ ମଝିରେ ଆପଣଙ୍କୁ କିଛି ଅନୁରୋଧ କରିବାକୁ ଚାହୁଁଛି, ଆପଣମାନେ ରାସ୍ତାଘାଟରେ ଟିକେ ଧୀରେ ଗାଡ଼ି ଚଲାନ୍ତୁ। ଏବେ କୁକୁର ଛୁଆ ସବୁ ବୁଲୁଛନ୍ତି ରୋଡ଼ରେ, ଗାଡ଼ିରେ ଆକ୍ସିଡେଣ୍ଟ ହେଇକରି ସବୁ ବହୁତ କୁକୁର ଛୁଆ ମରିଯାଉଛନ୍ତି। ଆପଣମାନେ ଦୟାକରି ଧୀରେ ଗାଡ଼ି ଚଲାନ୍ତୁ, ଯାହାଦ୍ୱାରା ସେମାନେ ଟିକେ ବଞ୍ଚିପାରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଆମ ଟପିକ୍କୁ ପୁଣି ଥରେ ଫେରିବା। ପ୍ରେମ ଏ ଯେଉଁ ସପ୍ତାହର ପ୍ରଥମ ଦିନ ହେଉଛି ଗୋଲାପ ଦିନ, ରୋଜ୍ ଡେ। ସେଦିନ ଏ ଯେଉଁ ଫୁଲ ଦୋକାନୀମାନେ, କିଏ ନିଜକୁ ଫୁଲ ଦୋକାନୀ ଭାବନ୍ତିନି, ସମସ୍ତେ ଭାବନ୍ତି କ'ଣ ସୁନା ଦୋକାନୀ। ଗୋଟେ ଗୋଟେ ଗୋଲାପ 50 ଟଙ୍କା। ମାଇକିଆ ଗୋଲାପ ଫୁଲ ବିକୁଛ ନା ସୁନା ହାର ବିକୁଛ ବି? ବିକିବେ କାହିଁକି? ଆମ ଟୋକାଟୋକିମାନଙ୍କ ପାଇଁକା। ଗୋଲାପ କେଉଁ ଦିନ ଦିଅନ୍ତୁ ନ ଦିଅନ୍ତୁ, ଗୋଲାପ ଦିନରେ ଗୋଲାପ ଦେବାଟା ନିହାତି ଆବଶ୍ୟକ। ଯଦି ଗୋଲାପ ଦୋକାନରେ ଗୋଲାପ ନଥିବ, 10 କିଲୋମିଟର 50 କିଲୋମିଟର ଯିବେ ପଛେ, କିନ୍ତୁ ଗୋଲାପ ଆଣିକି ଦେବେ। ଗୋଲାପ ନଦେଲେ ସତିକି ଯେମିତି ମାଇକିନା ଛାଡ଼ିକି ପଳେଇବ। କାହିଁକି ମାଇକି ଏମିତି କନ କନ କାହିଁକି ହେଉଛ? ରୋଜ୍ ଡେ ପରେ ଆହୁରି କେଯାଏ ଦିନ ଅଛି, propose day, chocolate day, teddy day, ସବୁଦିନ ଟୋକାମାନେ ପାଳନ କରିବେ, ଇଚ୍ଛା ଥାଉ ବା ନଥାଉ ପାଳନ କରିବେ। ଝିଅମାନଙ୍କର କିଛି ନାହିଁ, ସିଏ ନେଲେ। ଟୋକାମାନେ କିନ୍ତୁ ତାତିକି ଥିବେ କେଉଁ ଦିନ ପାଇଁକା? Hug day, kiss day, Valentine day ଭାବିକି ଥିବେ। ପୂର୍ବରୁ ଯେଉଁତକ ଇନଭେଷ୍ଟ କରିଛି ମୁଁ ଏଇ ଚକୋଲେଟ୍ରେ ଆଉ ଟେଡ଼ିରେ, ସବୁତକ ସେଦିନ ଉଠେଇବି, ଇଚ୍ଛା ଥାଉ କି ନଥାଉ ଜବରଦସ୍ତି ଉଠେଇବି। କେତେ ଜଣ ଚାଲାକ ଟୋକା ଅଛନ୍ତି, ସପ୍ତାହକ 7 ଦିନ ଯାକ କେଉଁଠି ଦେଖା ନଥିବେ, ଠିକ୍ କେଉଁ ଦିନ ଆସିକି ପହଞ୍ଚିବେ? ହଗ୍ ଡେ ଆଉ କିସ୍ ଡେ ଦିନ। ଭାଲେଣ୍ଟାଇନ୍ ଡେ ତ ଛାଡ଼ିଦିଅ, ସେଇଟା ପର କଥା, ପରେ କଥା ହେବା। ସେଇ 2 ଦିନ ଯାକ ଆସିକି ପହଞ୍ଚିବେ। ପୁରା ପ୍ରେମ, ପୁରା ପୁରା ଭରା ପ୍ରେମ। ଝିଅ ପାଖକୁ ଗଲାବେଳକୁ ଝିଅ ମନେ ମନେ ଗାଳିଥିବ, ବାଡ଼ିଖିଆ କେଉଁ ଦିନ ପାଳନ କଲାନି, ଏଇ ଦିନକୁ ପଳେଇ ଆଇଲା ଚୁମାଚାଟି କରିବାକୁ, କୁଣ୍ଡେଇବାକୁ, ବାଡ଼ିଖିଆ ହବସ୍କେ ପୂଜାରୀ। ଆଉ କେତେ ଜଣ ଝିଅ ବି ଚାଲାକ ଅଛନ୍ତି। ଚାଲାକ ଝିଅମାନେ rose day, propose day, teddy day, chocolate day, promise day, ସେ ସବୁ ଦିନରେ ଥିବେ, ଚକୋଲେଟ୍ ଖାଇବେ, ଟେଡି ନେବେ, ସବୁ କରିଦେବେ। ଠିକ୍ ଏ ଯେଉଁ ହଗ୍ ଡେ ଆଉ କିସ୍ ଡେକୁ ମିଶିକି ଥିବେ, ସେ ଠିକ୍ ସେ ଜାଣିଛନ୍ତି କାହିଁକି ଦୁଇ ତିନିଟା ଖେଳ କରିଥିବେ, ସେଇପାଇଁକା ସେ ଅଲଗା ହେଇଯାଇଥିବେ। ଟୋକାମାନେ ଟିକେ ବୁଝ, ଦେଖ, ପଇସା ଗୁଡ଼ା ଏଠେଇ ସେଠେଇ ୱେଷ୍ଟ କରନି, ହେଲା, ପକେଟରେ ରଖ, ନିଜର ପରେ କାମରେ ଆସିବ। ଯେଉଁମାନଙ୍କର ନୂଆ ବାହାଘର ହେଇଥିବ, ନୂଆ ନୂଆ ପ୍ରେମ ଷ୍ଟାର୍ଟ ହେଇଥିବ, ସେମାନେ ଏ ଦିନ ଗୁଡ଼ାକୁ ଏମିତି ପାଳନ କରିବେ, ଏ ଯେମିତି ଜାଗର ମହାଶିବରାତ୍ରି ପାଳନ କରୁଛନ୍ତି, ପୁରା ନିଷ୍ଠା। ରୋଜ୍ ଡେ ଦିନ 2 କିଲୋମିଟର 3 କିଲୋମିଟର ଯିବେ ନା 10 କିଲୋମିଟର ଯିବେ, ଗୋଟେ ଗୋଲାପ ଆଣିଥିବେ, ଯେମିତି ହେଲେ ଶଳା 200 ଟଙ୍କାର ତେଲ ପଛେ ଯାଉ, କିନ୍ତୁ ଗୋଲାପଟେ ନେଇକି ଆସିବେ। ଟେଡି ନେଇକି ଆଇଥିବେ, ଗୋଟେ ଭଲ ଟେଡ଼ିଟେ, ନୂତୁକିଆ ଟେଡ଼ିଟେ ନେଇକି ଆଇଥିବେ, ଚକୋଲେଟ୍, ଦାମିକିଆ ଚକୋଲେଟ୍, ସବୁ ପୁରା ପୁରା ଠିକ୍ଠାକ୍ ପାଳନ ହେଉଥିବ। ନୂଆ ନୂଆ ଯେଉଁମାନଙ୍କର ହେଇଛି, ମାନେ ପୁରା ସ୍ତ୍ରୀ ବା ଗାର୍ଲଫ୍ରେଣ୍ଡ ଦିହରେ ଛାଇ ପକେଇ ଦେବେନି, ଚକୋଲେଟ୍ ଖୁଆଇଦେବେ, ଟେଡ଼ି କୁଣ୍ଢେଇ ଦେବେ, ଗୋଲାପ ମୁଣ୍ଡରେ ଖୋସି ଦେବେ। ଯେତେବେଳେ ପୁରୁଣା ହେଇଯିବ ଆଉ ସେ ପ୍ରେମ ଜରିବନି। ଯଦି ଗାର୍ଲଫ୍ରେଣ୍ଡ ସେତେବେଳେ କହିବ ଗୋଟେ ଗୋଲାପ ଫୁଲ ଆଣିକି ମୋତେ ଦଉନ, ବାରିଆଡ଼େ ମନ୍ଦାର ଗଛ ଅଛି, ମନ୍ଦାର ଗଛରୁ ଗୋଟେ ଫୁଲ ଆଣିକିରି ମୁଣ୍ଡରେ ମାରିଦେ, ଜୀବନଟା ତ ମୋର ନର୍କ କରିସାରିଲୁ, ଗୋଟେ ମନ୍ଦାର ଫୁଲ ଆଣିକି ମୁଣ୍ଡରେ ମାରିଦେ, ଗଲା। ଯଦି କହିବ ଗୋଟେ ଟେଡ଼ି ଆଣିକି ଦିଅ, ଘରେ ଯେଉଁ ପୁରୁଣା କପଡ଼ା ପଡ଼ିଛି ତାକୁ ବସ୍ତାରେ ପୂରେଇକି ଟେଡ଼ି କରିଦେ, ଗଲା। ଆଉ ସେ ଅଲଗା ଦିନ ତ ଛାଡ଼ିଦିଅ, ଚକୋଲେଟ୍ ଫକୋଲେଟ୍ ଦିନ ଛାଡ଼ିଦିଅ, ସେ ତ ପାଳନ ହୁଏନି ଟୋଟାଲି। ଲାଷ୍ଟକୁ ଗୋଟିଏ ଜିନିଷ ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ ଡେ ଦିନ ଓୟୋବାଲା ଆଉ ମେଡ଼ିସିନ ଦୋକାନୀ ବାଲା ତାଙ୍କର ପୁରା ଫୁଲ୍ ମଉଜ, ସବୁଠୁ ଅଧିକା ବେପାର ତାଙ୍କରି। ଇଏ ଠିକ୍ ସେ ଜାଣିଛନ୍ତି, କେଉଁଠିକି ଆମେ ଯିବୁନୁ ସେଇଠିକି ଯିବୁ। 500 600 ଟଙ୍କାରେ ମିଳୁଥିଲା, ସେଇ ଦିନକୁ ଇଏ ହୋଟେଲ ହେଇଯାଇଥିବ କେତେ 1000 1500 ଏଇଭଳିଆ। ସମସ୍ତେ ଯିବେ ସେଇଠି, ଗାଣ୍ଡି ମାରିକି ଆସିବେ, ପଇସା ଖର୍ଚ୍ଚ ମାରିକି ଆସିବେ। ଆଉ ଛାଡ଼, ଯିଏ ଯାହା କରୁଛି କରୁ, ଆମର କ'ଣ ଦରକାର? ଆମେ ହେଉଛୁ ବାବା ଲୋକ, ଆମକୁ ତ କେହି ସେମିତିରେ ପଟିବାର ନାହିଁ। ଆମେ ପୁରା ପ୍ରଭୁଙ୍କ ଶରଣରେ, ଛାଡ଼ିଦିଅ ସବୁ, ଯାହା ହେଉଛି ଯିଏ ଯାହା କରୁଛି କରୁ। ହଉ, ସବୁ କଥା ଛାଡ଼। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣେଇବ। ଆଉ କିଏ କାହାକୁ କ'ଣ ଗିଫ୍ଟ ଦେଇଛ ସବୁ କମେଣ୍ଟରେ ଲେଖିବ। ମୁଁ ଆଉ ଗୋଟେ ଭିଡ଼ିଓ କରିବି, ତା ଦେହରେ ତୁମ ନାଁ ସବୁ ପଢ଼ିବି, କ'ଣ କ'ଣ ଦେଇଛ ସବୁ ପଢ଼ିକିରି ଶୁଣେଇବି। ଭିଡ଼ିଓଟାକୁ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେଇଥିବ, ହେଲା, ସମସ୍ତେ ଦେଖିବେ। ସେମାନେ ବି ତାଙ୍କ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବିଷୟରେ ଲେଖିବେ, ତାଙ୍କ ନାଁ ବି ମୁଁ ପଢ଼ିବି। ତୁମେ କିନ୍ତୁ ଲେଖିବ। ଯଦି 100 କମେଣ୍ଟ ହେଇଯାଉଛି, ତାହେଲେ ମୁଁ ନିଶ୍ଚିନ୍ତ ଆଉ ଗୋଟେ ଭିଡ଼ିଓ କରିକିରି ତୁମମାନଙ୍କର ସବୁ କମେଣ୍ଟ ପଢ଼ିବି। ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଏମିତି କରିକି ଚିପି ଦିଅ। ସାଙ୍ଗମାନଙ୍କୁ କହିବ ଚିପି ଦେବାକୁ। ତୁମେ ଠିକ୍ସେ ଜାଣିଛ ଚିପିଲେ କ'ଣ ହେବ। ତା ଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ପକାଇବି ତୁମ ପାଖକୁ ଯିବ, ତୁମେ ଏମିତି ଦେଖିବ, ଏମିତି ମଜାମସ୍ତି କରିବ। ଏବେ ବିଦାୟ ଦିଅ, ରହୁଛି, ଜୟ ଜଗନ୍ନାଥ।